ଯେତେବେଳେ ଜଣେ ହିରୋ ପାଇଁ ଆପଣ ଗୀତ ଗାଇବାକୁ ପ୍ରଥମେ ବାହାରନ୍ତି, ସେ ହିରୋର ଭଏସ୍ କି ସେ ହିରୋର ଲୁକ୍, ତାଙ୍କର ଫେସ୍କୁ ଦେଖିବା ପାଇଁ ଆପଣ କେମିତି ଫିଟ୍ କରନ୍ତି ନିଜ ଭଏସ୍କୁ ତାଙ୍କ ସବୁ ପୁରା ବଡି ଲାଙ୍ଗୁଏଜ ସହିତ, ତାଙ୍କ ଆକ୍ଟିଂ ସହିତ?
ଏଇ ଜିନିଷ ମୋତେ ସ୍ୱରୂପ ନାୟକ ଆକ୍ଚୁଆଲି ମୋତେ ଶିଖେଇଥିଲେ। ପ୍ରଥମେ ଯେତେବେଳେ ମୁଁ ଉଦଣ୍ଡି ସୀତା କଥା ଚିତ୍ରରେ ଗାଇଲି, ଫିଲ୍ମ ଡାଇରେକ୍ଟରଠୁ ନେଇ ଡାଇରେକ୍ଟର, ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ସହ ଆସିଷ୍ଟାଣ୍ଟ ଡାଇରେକ୍ଟର ଏମାନଙ୍କୁ ଛାଡ଼ି ଆକ୍ଟର ଯିଏ ଥିଲେ ଉତ୍ତମ ମହାନ୍ତି, ସିଏ ମଧ୍ୟ ସେଇଠିକି ଆସନ୍ତି। ଆଉ ମୁଁ ଯେତେବେଳେ ରିହର୍ସାଲ୍ କରୁଥିଲି ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ଯେତେବେଳେ ଫାଇନାଲ୍ ରେକର୍ଡ଼ିଂକୁ ଯିବାର ଥିଲା ସେତେବେଳକୁ ମୋତେ ସ୍ୱରୂପ ନାୟକ କହିଥିଲେ, କହିଲେ ଗୋଟେ ମାର୍କ କରିବ, ଏଇ ଯେଉଁ ୟାଙ୍କ ପାଇଁ ତୁ ଗୀତ ଗାଉଛୁ, ଉତ୍ତମ ମହାନ୍ତିଙ୍କ ପାଇଁ ତୁ ଭଏସ୍ ଦେଉଛୁ, ତ ଯେତେବେଳେ ଗାଇବୁ ସେତେବେଳେ ଜାଣିବା ଦରକାର ଯେ ତୁ ତୋ ପାଇଁ ଗାଉନୁ, ତୁ ତାଙ୍କ ପାଇଁ ଗାଉଛୁ। ତ ଅବଶ୍ୟ ସେଇଟା କେଉଁଠି ନା କେଉଁଠି ମ୍ୟାଚ୍ କରିଗଲା, ବଟ୍ ମୁଁ ଏତେ ଚେଷ୍ଟା କରିନି। ବଟ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲି, କାରଣ ବିଭିନ୍ନ ପ୍ରକାର ଗୀତ ପାଇଲି। ଯେମିତି ଅକ୍ଷୟ ମହାନ୍ତିଙ୍କର ଗୋଟେ ଫିଲ୍ମ ଥିଲା ମଣି ନାଗେଶ୍ୱରୀ। ମଣି ନାଗେଶ୍ୱରୀରେ ଗୋଟେ ଗୀତ ଥିଲା, ଭିଲନ୍ ଗାଉଥିଲେ ଗୋଟେ ମନ୍ତ୍ର, ଚଣ୍ଡୀ ପାଠ କରୁଥିବେ ତ କରୁଥିବେ, ତ ତାଙ୍କ ଭଏସ୍ ପାଇଁ ଗାଇବାଟା କେମିତି ଗାଇବି ମୁଁ, ତ ତାକୁ ଗୋଟେ ରିସର୍ଚ୍ଚ କଲି, ତାଙ୍କର କ'ଣ ଟୋନାଲ୍ କ୍ୱାଲିଟି କ'ଣ, ସେଇ ହିସାବରେ। ବ୍ରଜ ଭାଇଙ୍କ ପାଇଁ ଗୀତ ଗାଇଲି ଯେତେବେଳେ, ବ୍ରଜ ଭାଇ ଗୋଟେ କମେଡ଼ିଆନ୍, ଗୋଟେ କମେଡ଼ି କ୍ୟାରେକ୍ଟର, ତ ସେ କଥାବାର୍ତ୍ତା କଲା ବେଳକୁ ତାଙ୍କ କଥାବାର୍ତ୍ତାର ସାର୍ପନେସ୍ କେମିତି, ସେ କଥାବାର୍ତ୍ତା କେମିତି କରନ୍ତି, ତ ତାକୁ ଫଲୋ କରିକି ଗୀତ ଗାଇଲା ବେଳକୁ ଯେମିତି ତାଙ୍କୁ ଭାବିକି ଯେମିତି ସିଏ ଦେଖାଯିବେ। ଯେମିତି I love you, I love you film, I love you film ଯେତେବେଳେ ହେଲା ସେତେବେଳକୁ ମୋତେ ଫାଷ୍ଟ ଯେତେବେଳେ ଫଟୋ ଦେଖାହେଲା, ସରି ଏ ହିରୋଟା ନୂଆ ହିରୋଟା ଆସିଛି, ହଁ, ଅନୁଭବ ମହାନ୍ତି, ୟାଙ୍କୁ ଆମେ ଇଏ ଏ ଫିଲ୍ମର ହିରୋ ଏଇ, ଆଉ ୟା ପାଇଁ ତୁ ପ୍ଲେବ୍ୟାକ୍ କରିବୁ।
ଅନୁଭବ।
ମୁଁ ଯେତେବେଳେ ଦେଖିଦେଲି ମୁଁ କହିଲି ମୁଁ ତ ଫଟୋ ଦେଖିକି ପ୍ଲେବ୍ୟାକ୍ କରିପାରିବିନି, ଟିକେ ମିଶିବାକୁ ଚାନ୍ସ ମିଳନ୍ତା ହେଲେ, କେଉଁଠି ଦେଖା ହୁଅନ୍ତା ହେଲେ, କଥାବାର୍ତ୍ତା କଲେ, ମୁଁ ଟିକେ ଇଣ୍ଟରାକ୍ଟ କଲେ କମ୍ ସେ କମ୍ ଜାଣିପାରିବି ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ, କେଉଁଠି ପଜ୍ ନେଉଛନ୍ତି, ଭଏସ୍ର ଡେପ୍ଥ କେତେ, କେତେ ବେସ୍ ଅଛି, କେତେ ପିଚ୍ ଅଛି। ତ ଏଇ ଜିନିଷଟା ଷ୍ଟଡ଼ି, ଏଟାକୁ ବହୁତ ଷ୍ଟଡ଼ି କରିବା ଦରକାର ନାହିଁ, ମିଶିଲେ ହିଁ ସେଇ ଜିନିଷଟା ମିଳିଯାଏ, ସାରାଂଶ ଗୁଡ଼ିକ ମିଳିଯାଏ କ୍ୟାରେକ୍ଟରର। ତ ସେଇଥିପାଇଁ ପ୍ରଡ୍ୟୁସର ବସନ୍ତ ନାୟକ ଅନୁଭବ ମହାନ୍ତିଙ୍କୁ ଡକେଇଲେ। ଏଇ ଫିଲ୍ମର ସିଟିଂ ହେଉଥାଏ, I love your sitting ହେଉଥାଏ ପାନ୍ଥନିବାସ ବକ୍ସି ବଜାରରେ। ପାନ୍ଥନିବାସ ଆମର 3 ଦିନ ସିଟିଂ ହେଇଥିଲା, 3 ଦିନ ଯାକ ଅନୁଭବ ମହାନ୍ତି ସକାଳୁ ଆସନ୍ତି, ରାତି ପର୍ଯ୍ୟନ୍ତ ବସନ୍ତି। ଆମେ ସେଇ ସମୟରେ ବହୁତ ମିଶିଛୁ, ଆଉ ସେ ସମୟରେ ମୁଁ ଚେଷ୍ଟା ବି କରିଛି ବହୁତ ତାଙ୍କୁ ଫଲୋ କରିବା ପାଇଁ, ଗାଇଲା ବେଳକୁ ମଧ୍ୟ ତାଙ୍କୁ ହିଁ ମୁଣ୍ଡରେ ରଖି। ଯେତେବେଳେ I love you film ହେଲା, ରିଲିଜ୍ ହେଲା, ସେତେବେଳକୁ ମୋ ଘରେ ମୋ ମା, ମୋ ବଡ଼ ଭାଇ ମୋ ମାଆଙ୍କୁ ନେଇକି ଯାଇଥିଲେ ଫିଲ୍ମ ଦେଖିବା ପାଇଁ। ଆମ ଘରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ। ମୁଁ ଫିଲ୍ମ ଦେଖି ଆସିଲା ପରେ ମୁଁ ଏଠି ଫୋନ୍ କଲି ଘରକୁ, ମୁଁ କହିଲି ମା ଫିଲ୍ମ ଦେଖିବାକୁ ଯାଇଥିଲି, ଦେଖିଲୁ? ହଁ। ମୁଁ କହିଲି କେମିତି କ'ଣ ଲାଗିଲା, ଗୀତ ଭଲ ଲାଗିଲା? କହିଲା ହଁ, ତୁ ତ କାହିଁ କେଉଁଠି ବାହାରିଲୁଣି, ସେ ଯେଉଁ ପୁଅଟା କିନ୍ତୁ ଗାଉଥିଲା ଯେ ଭଲ ଗାଉଥିଲା।
ସେ ଜାଣିପାରିନଥିଲେ କି ହିରୋଙ୍କ ପାଇଁ ଆପଣ ପଛରେ ଗାଉଥିଲେ।
ହଁ, ସେ ପୁଅ ଯେ ଗାଉଥିଲା ସେ ଜାଣିନାହାନ୍ତି ଟେକ୍ନୋଲୋଜି ଯେ ଜଣେ ପ୍ଲେବ୍ୟାକ୍ କରେ ହିରୋ ପାଇଁ ଆଉ କିଏ ଗୋଟେ ଗାଏ ବୋଲି। ତ ସିଏ ମୋତେ ସେଇ କମ୍ପ୍ଲିମେଣ୍ଟଟା ଦେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ଯେଉଁଟା ମୁଁ ଚେଷ୍ଟା କରୁଥିଲି ମୁଁ ପାଇଲି। I love you ତ ଗୋଟେ ମୋ ପାଇଁ ନିଆରା ଏକ୍ସପିରିଏନ୍ସ। ଆଉ I love ୟୁରେ ସବୁ ଗୀତ ମୋର ହିଁ ଗାଇବାର ଥିଲା, କିନ୍ତୁ କାଳେ ମୋ ଭଏସ୍ ଖରାପ ହେବ କି କାଳେ ମୋର କିଛି ପ୍ରୋବ୍ଲେମ୍ ହେବ ବୋଲି କୁମାର ବାପିଙ୍କୁ ଆମେ ନେଇକି ଯାଇଥିଲୁ ସାଙ୍ଗରେ। ଯେହେତୁ କୁମାର ବାପି ସାଙ୍ଗରେ ଯାଇଥିଲେ, ତ ମୋର ଗୋଟେ ଥିଲା ରିକ୍ୱେଷ୍ଟ ଯେ ଯେହେତୁ ଗୋଟେ ସିଙ୍ଗର ଆସିଛନ୍ତି କଟକରୁ କଲିକତା ଆସିଛନ୍ତି, ଆମ ସହିତ ଏତେ ଦିନ ଅଛନ୍ତି, ତ ସେ ଗାଇବା ନିହାତି ଦରକାର। ଆଉ ମୁଁ ଚାହୁଁଥିଲି ମିତରେ ମିତ କୁମାର ବାପି ଗାଆନ୍ତୁ। ମୁଁ ଭାବୁଛି ସେ ତାଙ୍କ ଭଏସ୍ରେ ମିତରେ ମିତ ଗୀତଟା ଆହୁରି ବେଟର୍ ଲାଗିଥାନ୍ତା, କିନ୍ତୁ ଟାଇଟଲ୍ ସଙ୍ଗଟା ସେ ଗାଇଲେ, I love you ତାର ଟାଇଟଲ୍ ସଙ୍ଗଟା ସେ ଗାଇଲେ, ବହୁତ ବଢ଼ିଆ ଗାଇଲେ। ଯେତେବେଳେ କଟକରୁ ଆମେ ପ୍ରଥମେ ଟ୍ରେନରେ ଗଲୁ, କୁମାର ବାପି, ଇରା ମହାନ୍ତି, ମୁଁ ଆଉ ହର ପଟ୍ଟନାୟକ, ଆମେ ଯେତେବେଳେ ଟ୍ରେନରେ ଯାଉଥିଲୁ ସେତେବେଳେ ପ୍ରଥମେ କାହାଣୀ ଶୁଣେଇଥିଲେ ହର ପଟ୍ଟନାୟକ, ଫିଲ୍ମର କାହାଣୀ। ମୁଁ କହିଲି ସିଟିଂସ୍ ତ ହେଇଗଲା, ଆମେ ତ ଜାଣିଲୁ ଗୀତ ସ୍ୱର ଗୁଡ଼ିକ କେଉଁ ଭଳିଆ କ'ଣ ସବୁ ତ ଜାଣିଲୁ, ବଟ୍ ଏବେ ପର୍ଯ୍ୟନ୍ତ ଦାଦା ମୁଁ ଫିଲ୍ମଟାର ଷ୍ଟୋରି କ'ଣ ଜାଣିପାରିଲିନି। ତ ସେ ଯେଉଁ ଫିଲ୍ମ କହିଲେ, ଷ୍ଟୋରି ଯେତେବେଳେ ନ୍ୟାରେଟ୍ କଲେ, ଟ୍ରେନରେ ବସ୍ତ ନ୍ୟାରେଟ୍ କଲେ, ତ ମୋତେ ଲାଗିଲା କେଉଁଠି ନା କେଉଁଠି ଏଇଟା ମୋ ଜୀବନୀ ଉପରେ ଷ୍ଟୋରି ତିଆରି ହେଇଛି।
ମାନେ ଆପଣଙ୍କ ଲାଇଫ୍ ବେସ୍ଡ ଷ୍ଟୋରି।
ହଁ, ଆଉ ପ୍ରଡ୍ୟୁସର ଆମର ଟୁଟୁ ଭାଇ ବହୁତ ସପୋର୍ଟିଭ। ଆମେ ଯେତିକି ଦିନ କଲିକତାରେ ଥିଲୁ, ଟୁଟୁ ଭାଇ ସବୁବେଳେ ଏନକରେଜ୍ କରନ୍ତି ଆସି। ଟୁଟୁ ଭାଇଙ୍କର ସବୁଠୁ ବେଷ୍ଟ ଲାଗେ ମୋତେ ଗୋଟେ ଜିନିଷ, ବସନ୍ତ ନାୟକଙ୍କ ପୁଅ ଯେ ସଞ୍ଜୟ ନାୟକ, ଟୁଟୁ ଭାଇ, ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେ କୌଣସି ଆର୍ଟିଷ୍ଟକୁ କେବେ ଡିମୋରାଲାଇଜ୍ କରନ୍ତିନି। ଏତେ ସାହସ ଦେବେ ଆଉ କାନ୍ଧରେ ହାତ ପକେଇକି ଏଇଭଳିଆ କରିଦେବେ ଯେ ଜଣେ ଯଦି ମୁଡ଼ରେ ବି ନଥିବ, ମୁଡ଼କୁ ପଳେଇ ଆସିବ।
ସେ ଫିଲ୍ମର ଗୋଟେ ସୁପରହିଟ୍ ଗୀତର 2 ଲାଇନ୍ ଆପଣଙ୍କ ମୁହଁରୁ ତ ନିଶ୍ଚୟ ଶୁଣିବୁ।
ଜୀବନ ସାତ ସୁରେ ବନ୍ଧା ଏ ଜୀବନ, କେତେବେଳେ ହସେ କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ଜୀବନ ସାତ ସୁରେ ବନ୍ଧା ଏ ଜୀବନ।
ଆଉ ଗୋଟେ ଥିଲା ମିତରେ ମିତରେ ଯୋଉଟା ଥିଲା।
ମିତରେ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ସେ ଫିଲ୍ମର ସବୁ ଗୀତ ବହୁତ ବଢ଼ିଆ।
ତାପରେ ସିଦ୍ଧାନ୍ତଙ୍କ ପାଇଁ ଆପଣ ଯେତେବେଳେ ପ୍ଲେବ୍ୟାକ୍ କରୁଥିଲେ, ତାଙ୍କର ବି ଭାରି ଷ୍ଟାଇଲିଶ ଷ୍ଟାଇଲିଶ ଗୀତ ଆପଣ ଗାଇଛନ୍ତି।
ଯେତେବେଳେ ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର ହିରୋଟା, ଯେତେବେଳେ ଷ୍ଟାଇଲିଶ ହିରୋଟା ପଡ଼ିଯାଏ ନା, ଆଉ ସେଇ ହିରୋ ପାଇଁ ଯେତେବେଳେ ଗୋଟେ ଗୀତ ଗାଇବାକୁ ମୌକା ମିଳେ, ସେତେବେଳକୁ ତାଙ୍କ ଷ୍ଟାଇଲଟାକୁ ଆଉ ଟିକେ କେମିତି ଏନହାନ୍ସ ହେଇପାରିବ, ତାଙ୍କ ଷ୍ଟାଇଲଟା କେମିତି ଆଉ ଟିକେ ଫୁଟିକି ପର୍ଦ୍ଦା ଉପରେ ଦେଖାଯିବ, ସେଇ ଆଟେମ୍ପ୍ଟ ଗୁଡ଼ା ନେବା ପାଇଁ ଭାରି ମନ ହୁଏ। ଯେମିତି ସିଦ୍ଧାନ୍ତ ତାଙ୍କ କଥାବାର୍ତ୍ତାର ଦେଖିବେ ଏସେଣ୍ଟ ଗୁଡ଼ିକ ଟିକେ ଏମିତି ଇଂଲିଶ କହିଲା ଭଳିଆ ହିନ୍ଦୀଟାକୁ ଓଡ଼ିଆଟାକୁ ସେ କହନ୍ତି। ହଁ, ଆଉ ବୁଝିଲୁ, ମୁଁ ଯାଇଥିଲି ଆଉ ଦିଲ୍ଲୀ ଯାଇଥିଲି, ମୋର ସେଇଠି ଦେଖା ହେଲା। ତ ସେ ଯେଉଁ କହିବାର ଶୈଳୀ, ତ କେଉଁଠି ନା କେଉଁଠି ଗୀତ ଗାଇଲା ବେଳକୁ ସେ ଜିନିଷ ଗୁଡ଼ା ଦେବା ପାଇଁ ଭାରି ମଜା ଲାଗେ।